ତ କାଲି ଆମେ ଟ୍ରେନରେ ଜର୍ଣ୍ଣି କରି ସମସ୍ତେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଏବେ ବାହାରିଲୁ ବୁଲିବା ପାଇଁ। ଚାଲନ୍ତୁ, ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବା, ବହୁତ ବଢ଼ିଆ ମନ୍ଦିରଟେ। ତ ଚାଲନ୍ତୁ ଯିବା ଆଉ ଦେଖିବା।
ନମସ୍କାର, ସ୍ମୃତି କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ।
ପାଟି ଚୁପ୍ କର। ସେ କୁଆଡ଼େ ଗଲା?
ଲାଇଟ୍ ଗୁରା କର।
ହଁ।
ଲାଇଟ୍ ଗୁରା କର।
तेरी बाहों के सिरहाने रह लूं।
ବ୍ଲଗ୍ କରିବା ମାନେ ଗୁଡ୍ ମର୍ଣ୍ଣିଂ। ତୁ କଣ ଲାଇଟ୍ ଟା ତୋରି ଉପରେ ପକେଇବୁନି? ତୋ ଫୋନଟା ତଳୁ ଆଣୁ, ତୋ ମୋ ଫୋନଟା ରେକର୍ଡିଂ ହେଇଛି।
ଆମେ ଏବେ ବ୍ରେକ୍ ନେଇଛୁ ଦାନା ପାଣି ପକାଇବା ପାଇଁ। ସକାଳୁ ଆସିଲୁଣି, ଭୋକ ପ୍ରବଳ ଲାଗିଲାଣି। ଚାଲନ୍ତୁ ଆଗ ଖାଇଦେବା। ଅଲରେଡ଼ି ସେମାନେ ଖାଇଲେଣି, ଖାଇଦେବା, ତାପରେ କଥା ହେବା, ଠିକ୍ ଅଛି?
ଖାଇଯାଅ, ଖାଇଯାଅ।
ତ ଆମେ ଏବେ ଆସି ପହଞ୍ଚିଗଲେ ବରାହଲକ୍ଷ୍ମୀ ନରସିଂହ ଟେମ୍ପଲ୍ ବିଶାଖାପଟ୍ଟନମରେ, ଠିକ୍ ଅଛି। ତ ଏବେ ତ ଆମେ ଘାଟି ଚଢ଼ିବା, ଦେନ୍ ଯାଇକି ମନ୍ଦିରରେ ପହଞ୍ଚିବା, ବୁଲାବୁଲି କରିବା ଆଉ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିବା। Let's go.
ତ ଆମେ ଆସି ଏବେ ପହଞ୍ଚିଗଲୁ। ମୁଁ କହିଥିଲି ନା ଆମେ କେଉଁଠିକି ଆସିଛୁ। ଆମେ ଏବେ ଆସିଛୁ, କ'ଣ ପୁଣି ଜାଗାଟା ନା ଭୁଲିଗଲି, ସୀମାଞ୍ଚଳର ନୃସିଂହ ମନ୍ଦିରକୁ। ଆଉ ଅଲରେଡ଼ି ଆସି ପହଞ୍ଚିଗଲୁଣୁ। ମନ୍ଦିରଟା ବ୍ୟାକ୍ରେ ଅଛି। ଆଉ ମୋ ସାଙ୍ଗରେ ଆସିଛନ୍ତି
ମୋର ତିନୋଟି ବନ୍ଧୁ, ତାଙ୍କ ଭିତରୁ ଇଏ ଜଣେ, ଏପଟେ ଦି ଜଣ।
ଏଠି ଆଣ୍ଟି, ଅଙ୍କଲ, ପଛରେ ମା।
ସେମାନେ ମନ୍ଦିର ପଳେଇଲେ। ମୁଁ ତ ମନ୍ଦିର ଯିବିନି, because ମାମାଙ୍କର ବର୍ଷିକିଆ ନ ହେବା ଯାଏଁ ମୁଁ କୌଣସି ମନ୍ଦିର ଯାଇପାରିବିନି। ସେଇଟା ହେଉଛି ବହୁତ ବଡ଼ ଦୁଃଖ, ମାନେ ଏତେ ବାଟ ଆସିକି ବି ଯାଇ ହେଉନି କୌଣସି ମନ୍ଦିର। ତ ମୁଁ ଯିବିନି ଏବେ। ଅପେକ୍ଷା କରିଛି ସେମାନେ ସମସ୍ତେ ମନ୍ଦିର ଗଲେ ଭିତରକୁ ନୃସିଂହ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ବାହାରେ ଅଛି, ସେ ଆସିଲା ପରେ ଦେନ୍ ନେକ୍ସଟ କେଉଁ ପ୍ଲେସ୍କୁ ଯିବେ ଦେଖିବା ଆଉ।
ଆମେ ଏବେ ଯାଉଛୁ ପ୍ରସାଦ ଖାଇବା। ସେ ଘୁମଉଛି ପଛପଟେ।
କେତେ ଭିଡ଼ ହେଇଥିଲା ରେ, ଠିଆ ହେଇ ହେଇ
ମୁଁ 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି। ତମେ 10:30ରୁ ଗଲାଣି। ମୁଁ ଆଉ ଟିକେ ଲେଟ୍ ହେଇଥିଲେ ଶୋଇ ପଡ଼ିଥାନ୍ତି। କଟକ ହେଇଥିଲେ ଘରକୁ ପଳେଇଥାନ୍ତି।
ତମେ ଏମିତି କରିପାରିଥାନ୍ତ।
ସେୟା ମୁଁ ନା ମୋ ଫୋନ୍ ଦେଖି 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 ଦେଖିକିନା 11% ଚାର୍ଜ କରିଦେଇଛି। କ'ଣ କରିବି, ଏକୁଟିଆ ବସିଥିଲି।
ପାହାଡ଼।
ଆମେ ଏବେ ଆସି ପହଞ୍ଚିଗଲୁ କୈଳାସଗିରିରେ। ଚାଲନ୍ତୁ ଯିବା।
ବୁଲିବା, ଦେଖିବା। ବଢ଼ିଆ ପବନ ହେଲା। ବିଚ୍ରେ ପାଖରେ ବୋଲି ପବନ ଭଲ ହଉଛି, ନାଇଁ କି?
ବ୍ଲଗ୍ ବନଉଛୁ କି? ନା, ମୁଁ ୟାକୁ ପଚାରିଲି, କଣ ଫୋପାଡ଼ିବି ଗୋଟେ ଅଁଳା।
ସିରିୟସ୍ ଝଗଡ଼ା, ସେ ବି ଗୋଟେ ଅଁଳା ପାଇଁ।
ଏଇଟା ଭଲ ଲାଗୁଛି।
ଆମେ ଆସି ଏବେ ପହଞ୍ଚି ଗଲୁ ଆରକେ ବିଚ୍ରେ, ଠିକ ଅଛି।
ସରି, ରାମକୃଷ୍ଣ। ହଁ, ଆଉ ଏତେ ସାରା ଟାଇମ୍ ଲାଗିଲାଣି ଯେ ଆଉ ବାଟରେ ଆସିବାର ଭିଡ଼ିଓ କରିନୁ। ଆରେ ବୁଲୁ ଯିବେ ଏଇପଟେ। ଆଣ୍ଟି, ଆପଣ ଯିବେନି? ଆମେ ଖାଲି ଯାଇକି ଆସିବୁ। ଆପଣ ଏଇଠି ଥିବେ? ଆରେ ଦୁଇ ଦୁଇ ଜଣ ବ୍ଲଗିଂ କରୁଛି, ଏଇଠି ସେ ବି କରୁଛି ଆଣ୍ଡ ମୁଁ ବି କରୁଛି। ନା, ଜିକି ଓଡ଼ିଆ ବ୍ଲଗ। ମୁଁ ମୋ ଇଏରେ ବି ତତେ ପ୍ରମୋଟ କରିଦେଲି। ତୁ କହୁନୁ ମୋର। ହଁ, କହିଲା ମୋର 200 ହଁ ହେଲା। ସମସ୍ତେ ଛୋଟରୁ ବଡ଼ ବଡ଼ ହେଇକି ଯାଆନ୍ତି, ଏ ସଡନ୍ ହେଇଯାଆନ୍ତି।
ଇଣ୍ଟରେଷ୍ଟିଂ ଜିନିଷ ହେଉଛି ସେଇଠି ସିପ୍ ଆସୁଛି, ବଟ୍ ଜଣା ପଡ଼ୁନି। ତିନିଟା ସିପ୍ ଅଛି ନାଇଁ କି? ତିନିଟା ସିପ୍ ଜଣା ପଡ଼ୁନି କିନ୍ତୁ।
ଚାରିଟା ପାଞ୍ଚଟା।
ଫାଇନାଲି ଆମେ ବିଚ୍ରେ ପହଞ୍ଚି ଯାଇଛୁ ଆଣ୍ଡ ତିନି ଜଣ ବହୁତ ସିଭିୟର ଉତ୍ପାତ ହେଉଛନ୍ତି।
ମାନେ ଫଟୋରେ ପୋଜ୍ ଦିଆହଉଛି। ଇନ୍ଦ୍ରଚନ୍ଦ୍ର ମାନିଆ ନାହିଁ, ପାଣିକୁ ମାନିଆ ନାହିଁ, ସନ୍ଧ୍ୟା ହେଲାଣି ବି ମାନିଆ ନାହିଁ। ମନ ଇଚ୍ଛା ଫଟୋ ନିହାତି ଆସୁଛି। ତିନିଟା ମାଙ୍କଡ଼ ଗାନ୍ଧିଜୀଙ୍କର। ଉଡ଼ାଜାହାଜ। ୟା ଆଣ୍ଟି।
ଫାଇନାଲି ଆମର ବିଚ୍ ବୁଲା ସରିଗଲା, ସମସ୍ତେ ପଳେଇ ଆସିଲୁ। ଏବେ ଯିବା ଗୁପଚୁପ ଖାଇବାକୁ। ଆମେ କାଲି ଚାଲୁନୁ, ଆମେ କାଲି ବ୍ରହ୍ମପୁରରେ ଟ୍ରାଏ କରିଥିଲୁ ଗୁପଚୁପ, ବହୁତ ଟେଷ୍ଟି ଥିଲା। ସୋ ଆଉ ଥରେ ଇଚ୍ଛା ହେଉଛି ଏଇଠି ଥରେ ଟ୍ରାଏ କରିବା, ଦେଖିବା କେମିତି ଅଛି। ଠିକ୍ ଅଛି, ତ ଚାଲନ୍ତୁ। ଚାଲନ୍ତୁ ଗୁପଚୁପ ଖାଇବା, ଘରକୁ ଯିବା। ଆଉ ଆଜି ପାଇଁ ବୁଲା ଏତିକି, ଠିକ୍ ଅଛି। ଓହୋ।
କାଲି ସୁବହ ମର୍ଣ୍ଣିଂ।
ହଁ।
ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଆଉ ଏଠିକା ଲୋକ ଆମ କଥା କେହି ବୁଝିପାରୁନାହାନ୍ତି, ଆମେ ବି ତାଙ୍କ କଥା କିଛି ବୁଝିପାରୁନୁ। ଆଉ ଏଇ ଯୋଉ ମ୍ୟାଡ଼ାମ୍ ଅଛନ୍ତି, ସେ ଯାଇ ତାଙ୍କୁ କହୁଛନ୍ତି, "ଆରେ ୟାର, ପାଣି ଦିଅ, ଗପନି।" ବଟ୍ ଏଠି କେହି ବୁଝି ପାରୁନାହାନ୍ତି ଆମ କଥା। ଆଉ ବୁଝିପାରୁନାହାନ୍ତି ତ ରେସ୍ପଣ୍ଡ କୋଉଠି କରିବେ? ସେଥିପାଇଁ ଆମେ କଲ୍ ବୋକା ଚୋଦା, ମାନେ ଏମିତି ତ ବୁଝୁଥିବେ, ସେଟା ପାଣି ୱାଟର କିଛି ଖାଲି ବକ ବକ କରିଜାଣିଛନ୍ତି। ବେଶୀ ମୁଣ୍ଡଟା ପୁରା ଗରମ ହେଇଯାଇଛି, ମାନେ ବେଶୀ ଓଦା ହେଇନି। ତ ଆମର ସରିଗଲା ଆଜି ପାଇଁ ଏତିକି ବୁଲାବୁଲି। ଦେଖ, ଭିକ୍ଟୋରିଆ ସି। ଓକେ, ବୁଲାଇ ଦଉଛି। ଚାଲନ୍ତୁ ଯିବା। ଏ ଆମର ଗୋଟେ କୁନି ପୁଅ, କୁନି ଭାଇଟା। ତ ଆନା ହେଉଛି ଜଗନ୍ନାଥ। ଭଲ ନା ଜଗନ୍ନାଥ? ଜଗା ଡାକୁଛନ୍ତି, ତାଙ୍କ ନାଁ ଜଗା। ଚାଲ, ହଉ, ଚାଲନ୍ତୁ, ଆମେ ବି ଗୁପଚୁପ ଖାଇବା, ଘରକୁ ଯିବା। ଆଜି ପାଇଁ ଏତିକି ଏଇଠି ଥାଉ। ଏଣ୍ଡ କାଲି ଏଗେନ୍ ବୁଲିବାକୁ ଗଲେ ଏଗେନ୍ ବ୍ଲଗ୍ କରିବା। ଟାଟା।
ଆମର ଗୋଟେ
ଓଡ଼ିଆ ଭାଇ ଗୁପଚୁପ ମିଳୁଛନ୍ତି ଭାଇ।
ହାଇ ଫାଇ ଟିକେ କରିଦିଅ।
ଚାଲ, ଗୁପଚୁପ ମାଡ଼ି ଚାଲ।
ଅନ୍ୟର କ'ଣ ମାନେ ଓଡ଼ିଆ ଲୋକ ଦେଖାଇଗଲେ ବୋଲି ନା କ'ଣ? ତୋର ବି ଗୋଟେ ଅଲଗା ପ୍ରକାର ଖୁସି ନା? ହଁ, ଉଣ୍ଡି ପକା ଭାଇ। ଦେଖ, ଦେଖନ୍ତୁ ସମସ୍ତେ, ମାନେ ଓଡ଼ିଆ ଲୋକ ମିଳିଲେ ହିଁ ନାହିଁ କି ତମର ଷ୍ଟାର୍ଟ ହେଇଗଲା ରେ ଭାଇ।
ମତେ ତମେ ରଖୁନ, ମୁଁ ଖଟା ପାଣି ଦେବି। ଏକାଠି ବିଜନେସ୍ କରିବା।
ହଁ, ତାହେଲେ ପାର୍ଟ ଟାଇମ୍ ରହିଯା ଏଇଠି, ହେଲା।
ଅଧା ଚାଟ୍, ଅଧା ଲକ୍ଷେ ଟଙ୍କା
ଦେଖି ମନ ପୁରି ଯାଏ, ଗୋରା ମୁହଁ, ସୁନା ଦେହ, ଆଖି ଲାଗିଯାଏ ହାୟ ହାୟ ହାୟ। ଯାହା କହିଲେ ବି ମୋର କିବା ଆସେ ଯାଏ। ତୁ କହିବୁ ଆସ ଆସ, ମୁଁ କହିବି ତତେ ବାଏ ବାଏ ବାଏ। ହବ ଓଢ଼ଣା ଘର ହବ ମୋର।
ଛୁଆଟା ବାହା ହବ, କଣ ହଇରାଣ କରିସାରିଲାଣି ଏବେଠୁ।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏମାନଙ୍କର ମସ୍ତି ଏମିତି କଣ୍ଟିନ୍ୟୁ ରହିବ। ଆଉ କାଲି ଆମେ କୁଆଡ଼େ ଯିବୁ, କ'ଣ କରିବୁ, ଆଉ ଏମିତି ମସ୍ତି ଦେଖିବା ପାଇଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ତ ବିଲକୁଲ ବି ଭୁଲିବେନି, ଠିକ୍ ଅଛି? ଆଉ ଏତେ ପରିଶ୍ରମରେ ଭିଡ଼ିଓ ହେଉଛି ତ ଲାଇକ୍, ସେୟାର, କମେଣ୍ଟ ତ बनता ही है।